ଗୋଟେ ଦୁର୍ଘଟଣା ମନରୁ ଲିଭିନି, ଆଉ ଗୋଟେ ଦୁର୍ଘଟଣା ହେବାକୁ ବସିଛି। ଗୋଟେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ଯିବା ମନରୁ ଯାଇନି, ଆଉ ଗୋଟେ ପୋଲ ନିର୍ମାଣ ଶେଷ ହେବାକୁ 2 ମାସ ହୋଇନି, ଜୀବନ ନେବାକୁ ବସିଲାଣି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର କଥା, ଯେଉଁ ବ୍ଲକରେ କିଛିଦିନ ତଳେ ପୋଲ ଭୁଶୁଡ଼ି ଘଟିଯାଇଥିବା 5 ପରିବାରଙ୍କର କଥା ପୁରା ରାଜ୍ୟବାସୀଙ୍କ ମନରୁ ଯାଇନି। ଆଉ ଏବେ ଆଉ ଏକ ନିର୍ମାଣ ହୋଇ ଶେଷ ହୋଇଥିବା ପୋଲ ଭୁଶୁଡ଼ିବାକୁ ଯାଉଛି। ପୋଲ ନିର୍ମାଣ ଶେଷକୁ ମାତ୍ର 2 ମାସ ହୋଇନି, ଦବି ଯାଇଛି ମାଟି, ଫଳରେ ଫାଟି ଆଁ କରିଛି ଗାର୍ଡୱାଲ। ଆଉ ଭୟଭୀତ ଅବସ୍ଥାରେ ପୁରା ସ୍ଥାନୀୟବାସୀ। ଆଉ କାର୍ଯ୍ୟ ନେଇଥିବା କମ୍ପାନୀ କର୍ମଚାରୀଙ୍କୁ ପଚାରିବାରୁ କର୍ମଚାରୀ କହୁଛନ୍ତି କିଛି ହୋଇନାହିଁ, ସେ ଠିକ୍ ହୋଇଯିବ। ତେବେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁ ଦୃଶ୍ୟକୁ ଆମେ ଦେଖାଉଛୁ ଆଉ ଯେଉଁ ଦୃଶ୍ୟକୁ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି, କିଭଳି ଭାବରେ ଫାଟି ଆଁ କରିଛି ପୋଲର ସୁରକ୍ଷା କାନ୍ଥ, ଯାହାକି ଜନସାଧାରଣଙ୍କ ପାଇଁ ପୁରା ବିପଦପୂର୍ଣ୍ଣ। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାଗାବଳି ନଦୀ ଉପରେ ହୋଇଥିବା ପୋଲର ଦୃଶ୍ୟ। କିଛି ଦଲାଲ ଠିକାଦାର ନିମ୍ନମାନର କାର୍ଯ୍ୟ କରି ଛୁ ମାରିଥିବା ବେଳେ ପୋଲ ନିର୍ମାଣ ଶେଷ ହେବାକୁ 2 ମାସ ହୋଇନି, ସାମାନ୍ୟ ବର୍ଷାରେ ମାଟି ଦବି ଫାଟି ଆଁ କଲାଣି ସୁରକ୍ଷା କାନ୍ଥ। ଯେଉଁ ସୁରକ୍ଷା କାନ୍ଥ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଥିଲା, ସେ ସୁରକ୍ଷା କାନ୍ଥ ଏବେ ନିଜେ ହୋଇଯାଇଛି ଅସୁରକ୍ଷିତ। ଆଉ କାର୍ଯ୍ୟଭାର ନେଇଥିବା କମ୍ପାନୀ କର୍ମଚାରୀଙ୍କୁ ପଚାରିବାରୁ ଏହା କିଛି ନୁହେଁ, ଏହା ଠିକ୍ ହୋଇଯିବ ବୋଲି କହୁଛନ୍ତି କମ୍ପାନୀ କର୍ମଚାରୀ ମହାଶୟ ଜଣକ।
ସାର୍, ଆପଣ କ'ଣ ଅଛନ୍ତି ସାର୍?
କ'ଣ ଆଜ୍ଞା?
ଏଠି କ'ଣ ଅଛନ୍ତି କାମରେ? ଏଇଟା
ଆମେ କମ୍ପାନୀ ଲୋକ, କମ୍ପାନୀର ସ୍କିଲ୍ଡ ୱାର୍କର।
କମ୍ପାନୀ ଲୋକ ଆଜ୍ଞା। ଏଇଟା ବ୍ରିଜ୍, ଏ ବ୍ରିଜ୍ରେ କେତେ ମାସ ହେଲା ହେଇଥିଲା ସାର୍?
ଆଉ କୋଉଟା?
ଏ ବ୍ରିଜ୍ରେ
ବ୍ରିଜ୍ ଅଣ୍ଡର କନଷ୍ଟ୍ରକ୍ସନ, କନଷ୍ଟ୍ରକ୍ସନ ଚାଲିଛି, ହ୍ୟାଣ୍ଡ ଓଭର ହେଇନାହିଁ ଆହୁରି।
ଆହୁରି ହ୍ୟାଣ୍ଡ ଓଭର ହେଇନି ସାର୍।
ଚାଲିଛି, କାମ ଚାଲିଛି। ସେଇଟା କ'ଣ ବୋଲେ ସେଟା ପ୍ରୋଟେକ୍ସନ ପାଇଁ ଦିଆହେଇଥିଲା। ସେ ଟିକେ ମାଟି ଇଏ ହେଉଛି, ବର୍ଷାକୁ ବେଶୀ ମାଟି ନ ଯିବାକୁ ସେ କଂକ୍ରିଟ ପକା ହେଇଥିଲା, ସେଟା କ୍ରାକ୍ ମାରିଲା।
ସାର୍, ଯଦି କୌଣସି ପିଲାମାନେ କି କେଉଁ କୌଣସି ଲୋକ ଯଦି ଥାନ୍ତେ, କାହାର କ୍ଷତିଗ୍ରସ୍ତ ହେଇଥାନ୍ତା, କ'ଣ ହେଇଥାନ୍ତା ସାର୍ ତା ଭିତରେ?
ହଁ, ନାଇଁ, ସେ କରୁଛୁ ପରା ପ୍ରିକସନ୍।
ନାଇଁ ତ କରୁଛନ୍ତି ସାର୍, ମନା ନାହିଁ ସାର୍। ଏବେ ମନେକର ଯଦି ଟିକେ ପାଇଁ ବୋଲି ଦୁର୍ଘଟଣା ପାଇଁ ହେଇଥାନ୍ତା ବୋଇଲେ ଏଇଟା କ'ଣ ହେଇଥାନ୍ତା ସାର୍ ବିଷୟବସ୍ତୁଟା?
ନାଇଁ, ସେ କରୁଛୁ, ସେଫ୍ଟି ମେଜର ନଉଛୁ ପରା, କିଛି ହବ ନାହିଁ, ଆମେ ସେଫ୍ଟି ମେଜର ନଉଛୁ ଆମେ।
ସେ କାମ ଯେଉଁଟା ନେଉଛନ୍ତି। ଆମେ କି ଆପଣ ଚିହ୍ନିନାହାନ୍ତି ସାର୍? ଆପଣ କ'ଣ ଅଛନ୍ତି ସାର୍ ଏଇଠି ଯେଉଁ କାମ କରୁଛନ୍ତି?
ପିଲାମାନଙ୍କୁ ଧରିକି ଆସିଛି, ପିଲାମାନଙ୍କ ସୁପରଭାଇଜର।
ହଁ, ଆପଣ ଯେଉଁ ଆସୁଛନ୍ତି କାମ କରୁଛନ୍ତି, ଆପଣ କିଏ ଅଛନ୍ତି?
ପିଲାମାନଙ୍କ ସୁପରଭାଇଜର ମୁଁ ଧରିକି ଆସିଛି।
ସୁପରଭାଇଜର ଅଛନ୍ତି, ଆପଣ ଜାଣିନାହାନ୍ତି କି?
ପିଲାମାନଙ୍କର, ଲେବର ମାନଙ୍କର ସୁପରଭାଇଜର।
ହଁ, ଲେବର ମାନେ ସୁପରଭାଇଜର। ଆପଣ ତ କିଏ ପଠେଇଥିଲେ ନା ବ୍ରିଜ୍ରେ ଇଏ ହେବା ଆଗରୁ? ସାର୍ କୁହନ୍ତୁ ଆ ବିଷୟରେ, ବ୍ରିଜ୍ରେ ଏତେ କେତେ ଟଙ୍କାର କାମ ହେଇଥିଲା, କେମିତି ଏଇଟା ଭାଙ୍ଗିଲା?
ମୁଁ ଜାଣିନି ଏବେ ହେଲା, ମୁଁ 2 ମାସ ହେଲା ଆଇଛି।
ଜାଣିନାହାନ୍ତି ଆପଣ? 2 ମାସ ହେଲା ଆସିଛନ୍ତି। ବ୍ରିଜ୍ ତ କାମ 2 ମାସ ଆଗରୁ ସରିଥିବ ନା ଆଜ୍ଞା?
ମୁଁ 2 ମାସ ହେଲା ଆସିଛି, ଆପଣ କେତେ ମାସ ହେଲା ଆସିଛି ମୁଁ କହିପାରିବିନି।
ଠିକ୍ ଅଛି
ଅନ୍ୟପଟେ କିଛିଦିନ ତଳେ ଅର୍ଥାତ୍ 2ରୁ 4 ଦିନ ତଳେ କଲ୍ୟାଣସିଂହପୁର ଆଉ ଏକ ପୋଲ ଯୋଗୁଁ 5 ପରିବାରଙ୍କ ମୁହଁରୁ ଲୁହ ଶୁଖିନଥିବା ବେଳେ ଏବେ ଏହି ପୋଲର ଏଭଳି ଅବସ୍ଥା ଦେଖି ଭୟରେ ସ୍ଥାନୀୟବାସୀ।
ଶାନ୍ତନୁ ମିଶ୍ର, କଲ୍ୟାଣସିଂହପୁର ବାସିନ୍ଦା।
ସାର୍। ଏ ଯେଉଁ ବ୍ରିଜ୍ ସାର୍।
ଏଇ ମାସ ଭିତରେ ଆମେ ଦେଖୁଛୁ ନୂତନ ବ୍ରିଜଟେ ହେଇଛି, ଯାହାକି ନୂତନ ବ୍ରିଜ ତ ହେଇଛି, କାମ ତ ପୁରା ଫାଟିକିରି ଅଛି। ଆମେ ସେଇଥିପାଇଁ ବୋଲିକିରି ଟିକେ ଟିକେ ଭୟ ଅନୁଭବ କରୁଛୁ ଯେ କଲ୍ୟାଣସିଂହପୁରବାସୀ ନୂତନ ବ୍ରିଜ ହେଇକି ମଧ୍ୟ ନାଗାବଳି ସେତୁରେ ଯାହାକି ଫାଟ ସୃଷ୍ଟି।
ସନ୍ତୋଷ କୁମାର, ମୁଁ କଲ୍ୟାଣସିଂହପୁର ଗ୍ରାମବାସୀ। ବର୍ତ୍ତମାନ ବ୍ରିଜ୍ ହେଇକି 2 ମାସ ହେଲାଣି, କନଷ୍ଟ୍ରକ୍ଟିଂ ବି ହେଇନି, ଅଧାରେ ରହିଯାଇଛି। ବର୍ଷା ମାସ ଆରମ୍ଭ ହେଲାଣି, ବ୍ରିଜ୍ ବି ଫାଟ ପଡ଼ିଲାଣି, ଦୁଇ ଆଡ଼େ ବି ଫାଟ ପଡ଼ିଲାଣି। ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଏ କେତେ ଦିନ ଯିବ ବୋଲି ଭାବୁଛନ୍ତି ଏଇଟା?
ଦେଖନ୍ତୁ, କାମ ସରିନି, 2 ମାସ ହେଲାଣି, ଫାଟ ପଡ଼ିଲାଣି, ଆଉ କେତେ ଦିନ ଯିବ ଆମେ କ'ଣ କହିପାରିବୁ?
ଆଗକୁ ତ ପ୍ରବଳ ବର୍ଷା ଅଛି।
ହଁ, ପ୍ରବଳ ବର୍ଷା ଅଛି, ଲୋକମାନେ ବି ଅସୁବିଧା ହେବାର ବି ସମ୍ମୁଖୀନ ହେଉଛି ନା।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ରାୟଗଡ଼ାରେ ବାରମ୍ବାର ଏଭଳି ଘଟଣା କ'ଣ ପାଇଁ? ନିର୍ମାଣ ହେବାକୁ 2 ମାସ ହୋଇନି, କେମିତି ଫାଟିଲା ସୁରକ୍ଷା କାନ୍ଥ? ପୋଲ ଉପରେ ଯାତାୟାତ ପୂର୍ବରୁ ଠିକ୍ରେ ତଦାରଖ ହୋଇଛି ତ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଠିକାଦାରଙ୍କର ମଧୁଚନ୍ଦ୍ରିକା ନାହିଁ ତ? ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏବେ ଦେଖିବାକୁ ବାକି ରହିଲା କି ପୂର୍ବ ପୋଲ ଭୁଶୁଡ଼ି ମୃତ୍ୟୁ ହୋଇଥିବା ଘଟଣାରେ ସରକାର 3 ଜଣଙ୍କୁ ନିଲମ୍ବିତ କରିଥିବା ବେଳେ ଏ ଘଟଣା ପାଇଁ ସରକାର କ'ଣ ନେଉଛନ୍ତି ପଦକ୍ଷେପ? ରାୟଗଡ଼ାରୁ କଳେଶଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।